ଭୁବନେଶ୍ୱର ପଥରବନ୍ଧଠାରେ 17 ନମ୍ବର ୱାର୍ଡ଼ରେ ଆୟୋଜିତ ଏକ ସଚେତନ କାର୍ଯ୍ୟକ୍ରମ ଭଗିନୀ ଫାଉଣ୍ଡେସନ ତରଫରୁ ଆଜି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭଗିନୀ ଫାଉଣ୍ଡେସନର ଉତ୍କଳ ୟୁନିଭର୍ସିଟିରେ ଥିବା ପିଲାମାନେ ନାଟକୀୟ ଭାବରେ ସେମାନେ ପ୍ରଦର୍ଶନ କରିଥିଲେ ଯେ ଋତୁସ୍ରାବ କ'ଣ ଏବଂ କେତେ ବୟସର ପିଲାମାନଙ୍କୁ ହୋଇଥାଏ, 9ରୁ 17 ବର୍ଷର ପିଲାମାନଙ୍କୁ ହୋଇଥାଏ ଏବଂ ସେ ଯେଉଁଭଳି ଭାବେ ଗାଁରେ ଗହଳିରେ ଲୋକମାନେ ଅନ୍ଧବିଶ୍ୱାସ ଭାବେ ତାକୁ ବାରଣ କରିଥାନ୍ତି ଏବଂ ରୋଷେଇ ଘରକୁ ଯିବାକୁ ବାରଣ କରିଥାନ୍ତି ଏବଂ ଅଳ୍ପ ବୟସରେ ସେମାନଙ୍କୁ ବିବାହ କରିଦେଇଥାନ୍ତି। ଏବଂ ସାଧାରଣତଃ ଯେତେବେଳେ ଗୋଟେ ନାରୀଟିଏ ତା'ର ଋତୁସ୍ରାବ 2ରୁ 3 ମାସ ସାଧାରଣତଃ ଭାବେ ଗଡ଼ି ଯାଇଥାଏ, ବାପା ମାଆଙ୍କ ମଧ୍ୟରେ ଗୋଟେ କୁଚିନ୍ତା ପଡ଼ିଯାଇଥାଏ ଏବଂ ଅକଥନୀୟ କଥା ଦେଇ ତାକୁ ମଧ୍ୟ ନିନ୍ଦା ଦେଇଥାଏ ଯେ ତୁ ଗର୍ଭବତୀ ହେଇଯାଇଛୁ, ଏ ନାନାଦି କଥା କହିଥାନ୍ତି। ତ ଏନେଇ ଆମ ସହିତ ଅଛନ୍ତି ବର୍ତ୍ତମାନ ଫାଉଣ୍ଡେସନର ନିବେଦିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସ୍ୱାମୀ ଯିଏକି ୟାକୁ ତତ୍ତ୍ୱାବଧାନ କରୁଛନ୍ତି ସେ ମଧ୍ୟ ଅଛନ୍ତି, ସତ୍ୟ ପଣ୍ଡା ଅଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ଯେ ଏଭଳି ଗୋଟେ ପ୍ରୟାସ ଏ ଯୁବପିଢ଼ିଙ୍କ ପାଇଁ ଗୋଟେ ନିଆରା ପ୍ରୟାସ ଦେଉଛି, ସ୍ଥାନୀୟ ବାସିନ୍ଦା ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟେ ନିଆରା ପ୍ରୟାସ ଅଛି। ସିଧାସଳଖ ଭାବେ କଥା ହେବା, ଆମ ସହିତ ଅଛନ୍ତି ସତ୍ୟ ପଣ୍ଡା। ସାର୍, କ'ଣ କହିବେ, ଏଭଳି ଅନେକ ଗୁଡ଼ିଏ ସାମାଜିକ କର୍ମୀ ଅଛନ୍ତି, କିନ୍ତୁ ଆପଣ ମହିଳାମାନଙ୍କ ପ୍ରତି ଦିଗକୁ ନେଇଛନ୍ତି, ନାରୀମାନଙ୍କର ସଚେତନତାକୁ ନେଇଛନ୍ତି, ମହିଳାମାନେ ଯେଉଁମାନେ ଲେବର ଶ୍ରେଣୀର ଲୋକ ରହିଛନ୍ତି, ଅନ୍ଧବିଶ୍ୱାସର ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଏକ ଗୋଟେ ନିଆରା ପ୍ରୟାସ ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଏଭଳି ଏକ ସମସ୍ୟା ଯେଉଁ ବିଷୟରେ କି ଗୋଟେ ପ୍ରକାର କୁଣ୍ଠାବୋଧ କରାଯାଏ, ଗୋଟେ ପ୍ରକାର ଲଜ୍ଜା ଭୟର ବାତାବରଣ ଗୋଟେ ଆସ୍ତରଣ ଖେଳିଯାଏ ସେମାନଙ୍କ ମନରେ, ମହିଳାମାନଙ୍କ ମନରେ। ଏବଂ ଆମେ ଏଇ ନିର୍ଦ୍ଦିଷ୍ଟ ବିଷୟଟିକୁ ଚୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ଲଜ୍ଜା, ଏଇ ଯେଉଁ ଭୟର ଯେଉଁ ଗୋଟେ କନସେପ୍ଟ ଅଛି, ଏଇଟା କେମିତି ଦୂରୀଭୂତ ହେବ ଏବଂ ଏଇ ଯେଉଁ ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗ, ଯେଉଁ ବିଷୟ, ତା ଉପରେ ଅଧିକରୁ ଅଧିକ ତର୍କସଙ୍ଗତ ଏବଂ ଯୁକ୍ତିସଙ୍ଗତ ଚର୍ଚ୍ଚା ହେବ, ଯେଉଁଟାକି ଆଜି ଦୁନିଆରେ ହେଇପାରୁନି, ଆଜି ସମୟରେ ହେଇପାରୁନି। ଆମେ ମହାକାଶକୁ ଯିବା କଥା କହିସାରିଲେଣି, ଚନ୍ଦ୍ରପୃଷ୍ଠକୁ ଯିବା କଥା କହିସାରିଲେଣି, କିନ୍ତୁ ଯେଉଁଟାକି ମନୁଷ୍ୟ ଜୀବନର, ଯେଉଁଟାକି ମହିଳା ଆମର ଯେଉଁ ମାତୃଶକ୍ତି, ତାଙ୍କର ମର୍ଯ୍ୟାଦାର କଥା, ତାଙ୍କର ସମ୍ମାନର କଥା, ତାଙ୍କ ଅଧିକାରର କଥା, ତାକୁ ଆମେ ଆଲୋଚନା କରିବା ପାଇଁ ମଧ୍ୟ ଏଇଟା ଗୋଟେ ପାପ, ଏଇଟା ଗୋଟେ ଅପରାଧ ବୋଲି ଭାବୁଛୁ। ଏହାଠାରୁ ବଡ଼ ଲଜ୍ଜାକର କଥା ହୁଏତ ଗୋଟେ ସଭ୍ୟ ସମାଜ ପାଇଁ ଆଉ କିଛି ହେଇଥାଇ ନପାରେ।
ଆଉ ଗୋଟେ କଥା କହିବି ଯେ ଆଜି ବି ମେଡ଼ିକାଲ ଗଲେ କି କୌଣସି ହସ୍ପିଟାଲକୁ ଗଲେ, କୌଣସି କ୍ଲିନିକ୍ ଗଲେ, ଝିଅମାନେ ପ୍ୟାଡ଼୍ ମାଗିବା ପାଇଁ ହେଲେ ଦୁଇଟି ତିନିଟି ପୁରୁଷ ଥିଲେ ମନ ଭିତରେ ଲଜ୍ଜାବୋଧ ନିଅନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖନ୍ତୁ, ମାନେ ଗୋଟେ ସୋସିଆଲ ଟ୍ୟାବୁ, ଯେଉଁଟା ଆମ ଆଜି ବିଶେଷଜ୍ଞ ମ୍ୟାଡ଼ାମ୍ କହୁଥିଲେ, ପ୍ରଫେସର ଜୟନ୍ତୀ ରାଜଶ୍ରୀ ଜୟଶ୍ରୀ ଜେନା ମହୋଦୟା, ଯିଏକି ଏଇଟା ଗୋଟେ ସୋସିଆଲ ଟ୍ୟାବୁ, ଗୋଟେ ସାମାଜିକ ଏଇଟା ଗୋଟେ ବ୍ୟାଧି, ଯେଉଁଟା ଆପଣ କହିଲେ ଯେ ନାଇଁ, ଆମେ ଯେତେବେଳେ ପିଲାମାନେ ଯାଉଛନ୍ତି ଗୋଟେ ପ୍ୟାଡ୍ ଦୋକାନୀଠୁ ମାଗିବା ପାଇଁକି, ସେମାନେ ନିଜେ କାହିଁକି ଗୋଟେ ପ୍ରକାରର ଇଏ, ବିଶେଷ କରି ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ଗୋଟେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଥିପାଇଁ ଏଇଟା ଗୋଟେ ମାନବ ସମାଜ, ମନୁଷ୍ୟ ସମାଜ, ଆମେ ଗୋଟେ ସଭ୍ୟ ସମାଜରେ ସେ ବିଷୟକୁ, ସେଥିପାଇଁ ଆମେ ସମସ୍ତେ ଦାୟୀ। ଆମେ ସେ ବିଷୟକୁ ଆଲୋଚନା କରୁନା, ଆମେ ଗୋଟେ ଅତି ଗୌଣ ବିଷୟ ହିସାବରେ ଏଟାକୁ ନେଉ, କିନ୍ତୁ ଏଇଟା ଗୋଟେ ବହୁତ ମୁଖ୍ୟ ବିଷୟ ଏବଂ ସମ୍ବେଦନଶୀଳ ବିଷୟ, ଯେଉଁଦିନ ଆମେ ତାକୁ ହୃଦୟଙ୍ଗମ କରିବା ଏବଂ ସାମାଜିକ ସଂଗଠନ ମାନେ, ସଚେତନଶୀଳ ନାଗରିକମାନେ ଆଗେଇ ଆସିବେ ସମ୍ମିଳିତ ହେଇ, ହୁଏତ ଆମ ମହିଳାମାନଙ୍କୁ, ଆମ ମାଆମାନଙ୍କୁ, ଆମ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ଛିଡ଼ା ହେଇପାରିବା। ଅନ୍ତତଃ ଆମେ ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ପ୍ରକାର ଅଛି, ତାଙ୍କର ପରିଚୟ, ତାକୁ ତାର ମର୍ଯ୍ୟାଦାକୁ ଆମେ ରକ୍ଷା କରିପାରିବା। ଏବଂ ଏଇଟା ପୁରୁଷ ମହିଳା ସମସ୍ତଙ୍କର କର୍ତ୍ତବ୍ୟ। କେବଳ ଯେ ଏଇଟା ମହିଳାମାନଙ୍କର ସମସ୍ୟା ତାହା ନୁହେଁ, ଏଇଟା ଗୋଟେ ସାମାଜିକ ସମସ୍ୟା ଏବଂ ପୁରୁଷ ମହିଳା ସମସ୍ତେ ଏକାଠି ହେଲେ ଯାଇ ଏ ସାମାଜିକ ସମସ୍ୟାକୁ ଆମେ ଆହ୍ୱାନ ରୂପରେ ଗ୍ରହଣ କରିକି ତାର ମୁକାବିଲା କରିପାରିବା, ତାର ସମାଧାନ କରିପାରିବା।
ନିଶ୍ଚିତ ରୂପେ ଯେଉଁଭଳି ଭାବେ କଥା ହେଉଥିଲେ ଯେ ଆଜି ବି ଯେଉଁ ସମାଜରେ ରହିଛି, ଯେଉଁ ଗାଁ ଗହଳି ରହିଛନ୍ତି, ଯଦି ଦୁଇ ତିନୋଟି ପୁରୁଷ ରହିଥାନ୍ତି ବା ମହିଳା ଜଣକେ ଗଲେ ପ୍ୟାଡ଼୍ ମାଗିବା ପାଇଁ ଭୟଭୀତ ହୋଇଥାଏ ଏବଂ ତାକୁ ଲଜ୍ଜାବୋଧ ଲାଗିଥାଏ। ଏବଂ ଆଉ ଗୋଟେ ଯଦି କଥା କହିବା, ଯଦି ସମସ୍ତେ ଏକ ଲଜ୍ଜା ବୋଲି ନ ଭାବି ଏବଂ ଭୟ ବୋଲି ନ ଭାବି ସମସ୍ତେ ସମାନ ଭାବରେ ଚାଲିବା, ତ ସମସ୍ତ ନାରୀଙ୍କୁ ସମ୍ମାନ ଦେବା, ହୁଏତ ଏ ଲଜ୍ଜା ଆଉ ରହିବ ନାହିଁ, ଏ ମହିଳାଙ୍କ ଭିତରେ ସେ ଡର ରହିବନି, ସେ ଲଜ୍ଜା ରହିବନି, ସମସ୍ତେ ସମଭାବରେ ରହିବେ। କାରଣ ସମୟ ବଦଳିଛି, ପରିବର୍ତ୍ତନ ହୋଇଛି, ସମସ୍ତେ ପରିବର୍ତ୍ତନ ହୋଇଛନ୍ତି। ଲୋକେ ମହାକାଶକୁ ଯିବା ପାଇଁ ଚାହୁଁଛନ୍ତି, ଚନ୍ଦ୍ରପୃଷ୍ଠରେ ଘର କଲେଣି, କିନ୍ତୁ ଏଇ କଳୁଷିତ ସମାଜ ଆମକୁ କଳୁଷିତ କରି ରଖିଛି। ତେଣୁ ଏହାକୁ କିଭଳି ପରିବର୍ତ୍ତନ କରାଯିବ, ଆଗାମୀ ସମାଜରେ ଆଗାମୀ କେମିତି ଉନ୍ନତି ହୋଇପାରିବ, ତାର ପଦକ୍ଷେପ ନେଇ ଆଜି ଭଗିନୀ ଫାଉଣ୍ଡେସନ ତରଫରୁ ଗୋଟେ ବଡ଼ ଆୟୋଜନ କରାଯାଇଥିଲା, ଯେଉଁଥିରେ ଅତିଥିମାନେ ମଧ୍ୟ ରହିଥିଲେ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବା ସହ ପ୍ୟାଡ଼ର ୟୁଜ୍ ଏବଂ ପ୍ୟାଡ଼୍ କିଭଳି ବ୍ୟବହାର କରାଯିବେ ତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।